ଆଜି ବାସୁଦେବପୁରଠାରେ ଥିବା ଶୁଭଲକ୍ଷ୍ମୀ ଶିକ୍ଷା ଅନୁଷ୍ଠାନ ତରଫରୁ ପତାକା ଉତ୍ତୋଳନ କରିବା ସହ ଗାଁ ରାସ୍ତା ମରାମତି ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ବୃକ୍ଷ ହିଁ ଜୀବନ, ସମସ୍ତେ ନିଜ ଘରେ ଦୁଇଟି ଲେଖାଏଁ ଗଛ ଲଗାନ୍ତୁ, ଉଚିତ ଯତ୍ନ ନେଇ ତାକୁ ବଡ଼ କରନ୍ତୁ ବୋଲି ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଚୌଧୁରୀ ସତ୍ୟନାରାୟଣ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜକୁ ବାର୍ତ୍ତା ଦେଇଥିଲେ। ଅନୁଷ୍ଠାନର ମୁଖ୍ୟ ପ୍ରତାପ କୁମାର ପାଢ଼ୀଙ୍କ ତତ୍ତ୍ୱାବଧାନରେ ସଦସ୍ୟ ବସନ୍ତ କୁମାର ରଣା, ନିରୁପମା ଦାସ, ବିକାଶ ମହାନ୍ତି, ମନୋରଞ୍ଜନ ସାହୁ, ରଞ୍ଜିତ ରାଉତଙ୍କ ସହ ଅମିତ ମହାନ୍ତି, ଭଗବାନ ରଣା, ତପନ ବିଶ୍ୱାଳ, ସମ୍ବିତ ନାୟକ, ଅମର ନାୟକ, ସତ୍ୟ ସାହୁ, ବଳରାମ ସାହୁ ଉପସ୍ଥିତ ରହି ରାସ୍ତା ମରାମତି, ସଫେଇ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।